ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ତମେ ଅଛେ ଜୟ ଜଗନ୍ନାଥଙ୍କ ଧାମରେ ପୁରୀରେ। ଆଉ ଏବେ ଯାଉଛେ ଟିକେ ସମୁଦ୍ର କୂଳକୁ, ରେଡ଼ି ହେଇସାରିଛୁ, ଆମେ ଯିବା ମନ୍ଦିର ବୋଲି। ତ ଏମାନେ ରେଡ଼ି ହେଉଛନ୍ତି, ଆମେ ସେଇ ଭିତରେ ଟିକେ ସମୁଦ୍ର କୂଳେ ବୁଲି ଆସିବା। ତ ଚାଲନ୍ତୁ, ଆପଣଙ୍କୁ ବି ଦେଖେଇବି। ଏବେ ସମୁଦ୍ର କୂଳେ ଭାବୁଥିଲି ମାନେ 6ଟା ବାଜିନି, 5ଟା 45 ହେଇଛି। ବାକି ଲୋକ ଦେଖନ୍ତୁ କେତିକି ହେଲେଣି ସବୁ।
ଲୋକ ଅନ୍ଧାରୁ ପ୍ରାୟ ବହୁତ ହେଇଗଲେଣି।
ଆମେ ଦେଖିଥିଲୁ 5ଟା ପାଖାପାଖିରୁ ପୁରା ଲୋକ ଗାଧେଇଲେଣି ଆସିକି। ସବୁ ଦୋକାନ ବି ଗୋଟେ ଗୋଟେ ଖୋଲିଛି। ଏଗୁଡ଼ା ତ ରାତିରେ ଖୋଲେ ଆଉ ମେଳା ବସେ। ତ ଏବେ ଟିକେ ଦେଖିଦେବା, ତାପରେ ଆମେ ଯିବା ମନ୍ଦିର। ରେଡ଼ି ହେଇସାରିଛେ, ଖାଲି ବାହାରିବା ମନ୍ଦିର ଆଉ ଦର୍ଶନ କରିବା ପାଇଁ। କାଲି ତ ଥରେ ଦର୍ଶନ କରିଛି, ଆଜି ଆଉ ଟିକେ ଦେଖିବା, ଚେଷ୍ଟା କରିବା ଦର୍ଶନ କରିପାରିବା ଠାକୁରଙ୍କର। ଶୀଘ୍ର ଟିକେ ଯିବା ଉଚିତ ସେଇପାଇଁ। ଦେଖନ୍ତୁ ସବୁ ଲୋକମାନେ ଏଠି କେତେ ଲୋକ ହେଇଗଲେଣି।
ବହୁତ।
ହଁ, ଭାବୁଥିଲେ ଆମେ ଫାଙ୍କା ହେଇଥିବ। ହେଁ, କେତିକି ଲୋକ ଦେଖ। ଏ କିସ ବିକ୍ରି କରତେ ଆସିକି ବସିଗଲାଣି ଲୋକ। ହଁ। କୂଳ ଆସିଯାଇଛେ, ଚାଲ ଟିକେ ଟିକେ ସର୍ଟ ଭିଡ଼ିଓ କରିଦେବା, ରିଲ୍ସ କରିଦେବା, ତାପରେ ଆପଣଙ୍କୁ ଦେଖେଇବି। ଆପଣଙ୍କ ତ ଅପଲୋଡ଼ ହେବ ରିଲ୍ସ, ଆପଣ ଦେଖିପାରିବେ ମୋ ଆଇଡ଼ି ଯାଇକି। ଚାଲନ୍ତୁ, ମନ୍ଦିର ପାଇଁ ଅଟୋରେ ବସିଛି ଏଠି। ମୋବାଇଲଟା କିନା ଖସିଯିବ। ଆମେ ଏବେ ମନ୍ଦିର ଆସିଗଲେଣି। ହଁ, ଚାଲ ଚାଲ। ନୂତନ ପରିକ୍ରମା ଯେଉଁଟା ହେଇଛି ମନ୍ଦିରରେ, ତ ଚାଲନ୍ତୁ ସେଇଟା ଏବେ ବୁଲିବା। ଆଉ ଦର୍ଶନ ତ ଯାଇଥିଲୁ ଆମେ, ବାହାରୁ ଜୁହାର ହେଇକି ପଳେଇ ଆସିଲୁ। ବହୁତ ଭିଡ଼ ହେଇଛି। ଆମେ ତ କାଲି ଦର୍ଶନ କରିଛୁ, ତ ଠାକୁରଙ୍କୁ ଆଜି ଜୁହାର ହେଇକି ପଳେଇଲେ। ଆଉ ପିହୁର ଟିକେ ଦେହଟା ଭଲ ଲାଗୁନି, ତ ସେ ପଳେଇ ଆସିଲି। ଆଉ ଏଠି ମନ୍ଦିର ପାଖରେ ଆମେ ଦେଖନ୍ତୁ ଅଛୁ, ଦେଖିଥିବେ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଆମେ ପରିକ୍ରମା ଦେଖିବା, କେମିତି ପରିକ୍ରମା କ'ଣ ହେଇଛି। ଚାଲନ୍ତୁ ଆଗେ ମନ୍ଦିରଟା ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ୱାଓ, ସବୁ ପତାକା ଏମିତି ଉଡ଼ୁଛି ନେତ। ତାପରେ ଏପଟେ ଯିବା, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଗୋଟେ କି ମନ୍ଦିରଟା ଅଛି ଏଠି। ତ ତା ପାଖରେ ଦେଖନ୍ତୁ ସବୁ ଏଠି ଆରମ୍ଭ ହେଇଗଲା ଏଠି ପରିକ୍ରମା ମାର୍ଗ। ଆଉ ଏଠି ଫୁଲ ଗଛ ସବୁ ଲଗା ହେଇଛି। ପୁରା ସବୁଆଡ଼େ ସବୁଜ ସୁନ୍ଦର ଦେଖାଯାଉଛି। ଯେମିତି ସୁନ୍ଦର ପାର୍କ ଗୋଟେ ଦେଖାଯାଉଛି, ସେମିତି ଟାଇପ୍ର ହିଁ ଦେଖାଯାଉଛି ପୁରା। ଦେଖନ୍ତୁ, ଏଠି ସବୁ ତୁଳସୀ ଗଛ ଲାଗିଛି ବୋଧେ ଏଟା। ଏଠି ତୁଳସୀ ଗଛ ଦେଖନ୍ତୁ, ଦେଖନ୍ତୁ, ଏ ଦେଖ ତୁଳସୀ ଗଛ, ଏଠି କେତେ ତୁଳସୀ ଗଛ ଲଗା ହେଇଛି। ଦେଖିଛ କେତେ ତୁଳସୀ ଗଛ? ହଁ, ଏଇ ସେ ସିକ୍ୟୁରିଟି ହାତ ମାତ ଦେବେନି, ମାରନି ତାଙ୍କର ଟିକେ ହାତ ମାତ କିଛି ଦେବେନି ତୋଳିବା ପାଇଁ। ଦେଖନ୍ତୁ କେତେ ତୁଳି, କଳା ତୁଳସୀ, ୱାଓ, କେତେ ତୁଳସୀ ଗଛ। କାଳିଆର ପ୍ରିୟ, ପ୍ରଭୁଙ୍କର ପ୍ରିୟ ତୁଳସୀ। ଏ ସବୁ ତୁଳସୀ ଗଛ ଦେଖିପାରୁଥିବେ, ସବୁ ତୁଳସୀ ଗଛ, ସବୁ ତୁଳସୀ ଗଛ, ଫୁଲ ଗଛ ମିଶିକିରି ଲଗା ହେଇଛି। ତ ଏଇଟା ହେଉଛି ପରିକ୍ରମା ମାର୍ଗର ସାମ୍ନାଟା। ଏଠି ଦେଖନ୍ତୁ ଲେଖିଦେଇଛନ୍ତି ପରିକ୍ରମା ମାର୍ଗ। ସବୁ ଲୋକ ଏଠି ବୁଲୁଛନ୍ତି। ରାତିରେ କେମିତି ଦେଖାଯାଉଥିଲା, ଆଜି କେମିତି ଦେଖାଯାଉଛି। ଦିନରେ ପୁରା ବହୁତ ସୁନ୍ଦର ଦେଖାଯାଉଛି। ରାତିରେ ଏତେ ଭଲ ଦେଖାଯାଉନି, ଲାଇଟ୍ ଫାଇଟ୍ ବେଶୀ ନଥିଲା, ତ ଦିନରେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଫୁଲ ଗଛ ବି ବହୁତ ଅଛି। ୱାଓ, କେତେ ସୁନ୍ଦର ଫୁଲ ଏଗୁଡ଼ା। ଏ କି ଫୁଲ ଗୋ? ଏଟା କି ଫୁଲ କେଜାଣି ଜାଣିନି, ମୁଁ ପଚାରିଲେ ଜଣା ପଡ଼ିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫୁଲ ଗୁଡ଼ା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା। କେତେ ସୁନ୍ଦର ଦେଖାଯାଉଛି। ସବୁ ଫୁଲ ଗଛ ଲଗେଇଛନ୍ତି। ଆଉ ଯେମିତି ପାର୍କ ପୁରା ରଖନ୍ତି ସାଇଜ୍ କରିକି, ସେଇ ଟାଇପ୍ର ହିଁ ସବୁ ରଖାହେଇଛି। ଦେଖନ୍ତୁ ପୁରା ଗଛ ସାଇଜ୍ରେ ସବୁ ରଖାହେଇଛି। ଏଇସବୁ ସୋ ଗଛ ସବୁ ସବୁ ଶୋ ଟାଇପ୍ର ଗଛ ଗୁଡ଼ା। ଦେଖିପାରୁଥିବେ, ଏଇଟା ବି ସବୁ ଫୁଲ ଗଛ। ଆଉ ଏଠି ବି ତୁଳସୀ, ୱାଓ, ତୁଳସୀ ଗଛ ବି ବହୁତ ସୁନ୍ଦର ଦେଖାଯାଉଛି। କେତେ ସାଇଜ୍ କି ବଢ଼ିଛନ୍ତି ଦେଖନ୍ତୁ, ଆପଣ ଦେଖିଲେ ପେଟ ପୁରିଯିବ। ଏଗୁଡ଼ା କାଳିଆର ପ୍ରିୟ ଜିନିଷ। ଆଉ ଏ ଦେଖ, ଏଇଟା ତୁଳସୀ ପୁରା ଭର୍ତ୍ତି, କଳା ତୁଳସୀ। ତାଙ୍କ ଜିନିଷ ଏଠି ଲାଗିବନି କେମିତି? ତାଙ୍କରି ପାଇଁ ତ ଏସବୁ ହେଉଛି। ଆଉ ତାଙ୍କ ପ୍ରିୟ ଜିନିଷ ପୁଣି ତାଙ୍କରି ପାଖରେ ଅଛି। ଏଇଟା ନହେଲେ କାଳିଆର ପୂଜା ସମ୍ପୂର୍ଣ୍ଣ ଜମା ବି ହୁଏନି, ପ୍ରଭୁଙ୍କର ପୂଜା ଜମା ବି ସମ୍ପୂର୍ଣ୍ଣ ହୁଏନି। ସବୁ ମନ୍ଦିର ଅଛି ଗୋଟେ, ସବୁ ଫୁଲ ଗଛ। ଆଉ ତାପରେ ଯିବା ଏପଟକୁ। ସବୁଆଡ଼େ ତ ଖାଲି ସବୁଜ ସୁନ୍ଦର ବନ, ବହୁତ ସୁନ୍ଦର ଲାଗୁଛି। ସବୁ ଲୋକମାନେ ଆସିକି ବସୁଛନ୍ତି, ପବନ ବଢ଼ିଆ ମାରୁଛି ବି। ବସିଲା ବେଳକୁ ପାର୍କ ଟାଇପ୍ର ପବନ ମାରେ, ବହୁତ ସୁନ୍ଦର ପବନ ମାରୁଛି। ଏଗୁଡ଼ା ବି ସବୁ କିସ ଗଛ। ତ ଏଠି ପିହୁ ତାର ବସିଛି, ତା ବାପା ତା ପାଖରେ ବସିଛନ୍ତି ଜଗିକି, କାରଣ ସେ ଖରା ହେଉଛି, ଏପଟ ସେପଟ ଦୌଡ଼ୁଛନ୍ତି ଜଣେ। ଦେଖନ୍ତୁ, ଦୌଡ଼ିଗଲା ଆଉ ଜଣେ। ଏଇଟା କି ଦ୍ୱାରଟା? ଏଇଟା ଉତ୍ତର ଦ୍ୱାର। ହେଁ, ଉତ୍ତର ଦ୍ୱାର ନା? ଉତ୍ତର ଦ୍ୱାର ନା? ଏଇଟା ଉତ୍ତର ଦ୍ୱାର। ସବୁ ଲୋକ ଦର୍ଶନ କରିକି ବାହାରୁଛନ୍ତି ଏପଟେ। ଦେଖନ୍ତୁ, ଏଇଟା ହେଉଛି ଉତ୍ତର ଦ୍ୱାର।
ନାଇଁ, ଏଠି ଡଷ୍ଟବିନ୍।
ସବୁ ଗଛ ଅଛି ଏଠି, ଚାରିକଡ଼ ବାଉଣ୍ଡ୍ରି ହେଇଛି। ମନ୍ଦିରରୁ ବାହାରି ଆସିଲୁଣି। ହାଡ଼େ ବସୁଛ ନା? କି ଭିଡ଼ ହେଇଛି ଦେଖନ୍ତୁ। ତ ଆଜି ତ ବିଦାୟ ହେଲାନି ପୁରୀରେ। ଆଉ ଯାହା ପରିକ୍ରମା ପ୍ରକଳ୍ପ ଅଧା କରିଛି, କାହିଁକିନା ବେଶୀ ଭିଡ଼ିଓ କରିତେ ଦେଉନାହାନ୍ତି ମୂଳରୁ। ମୁଁ ଜାଣିନଥିଲି, ଭିଡ଼ିଓ ଆରମ୍ଭ କରିଦେଇଛି। ତ ତାପରେ ସିକ୍ୟୁରିଟି ମନା କଲେ, କହିଲେ ଭିଡ଼ିଓ କରନି। ତ ଯେତିକି ପାରିଛି ଆପଣଙ୍କ ସାଙ୍ଗେ ସେୟାର କରିଛି। ଆଶା ଭିଡ଼ିଓଟି ଭଲ ଲାଗିବ। ତ ଠାକୁରଙ୍କ ପାଇଁ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁରୀର ଭ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାଇବେ।
କହିଲେ ମୁଁ ତ ଆଉ କିରିବି କି ତାକୁ ନେବି, ସବୁ ନେବି, ତୁମେ ତାକୁ ଖାଲି ଖାଲି ଚାଲି ଚାଲି ତାକୁ ଏ ଧର ନା ସୁନ ପାମ୍ପଡ଼ି ଖାଇବ।
ମନ୍ଦିର ଦେଖନ୍ତୁ କେମିତି ଦେଖାଯାଉଛି ପାଖରେ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ଆମେ ଟିକେ ବସିଛେ, ବହୁତ ଥକିଗଲେଣି ଚାଲି ଚାଲି। ତ ଏଠି ସେମାନେ ତାଙ୍କର ଭୋଗ କିଣିଲେ ସବୁ। ତ ଏଠି ବସିଛେ ଟିକେ ମନ୍ଦିର ସାମ୍ନାରେ ଦେଖନ୍ତୁ, ଆଉ ଟିକେ ରେଷ୍ଟ ନେଇ ତାପରେ ଯିବା। ଆଉ ଏପଟେ ଦେଖାହେଉଛି ମନ୍ଦିର, ଦେଖନ୍ତୁ ପୁରା। ଆଉ ବହୁତ ଭିଡ଼ ହେଉଛି ଆକ୍ଚୁଆଲି 2-3 ଦିନ ଆମେ ଯେବେଠୁ ଆସିଛେ ବହୁତ ଭିଡ଼ ହେଉଛି, କାହିଁକିନା ସ୍କୁଲ ସବୁ ଛୁଟି ପଡ଼ିଛି ନା, ତ ଛୁଟି ଦିନ ହିଁ ସବୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଉ ବହୁତ ଭିଡ଼ ଆକ୍ଚୁଆଲି ହେଇଛି। ଯାହା ହଉ, ଠାକୁରଙ୍କୁ ସେଠି ଦର୍ଶନ କରିପାରିଛେ ଭିଡ଼ ଭିତରେ, ସେଇଟା ଆମର ଭାଗ୍ୟ। ଆଉ ବହୁତ ସୁନ୍ଦର ଲାଗିଲା ଦର୍ଶନ କରିକି। ଆଉ ଦେଖାଯାଉ କାଳିଆ ଡୋରି ଆଉ କେବେ ଲାଗୁଛି ପୁଣି ଆସିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି। ଚାଲ ଆଜ୍ଞା, ବିଦାୟ ପ୍ରଭୁ, ଆପଣଙ୍କ ପାଖରୁ ଏଥର ବିଦାୟ। ଆଉ ଥରେ ଆର ବର୍ଷ ଦେଖି ଆସିବା ଆଉ।
ଆର ବର୍ଷ ନାଇଁ, ଏଇ ବର୍ଷ ଡୋରି ଲାଗିଲେ ଆଉ ଥରେ ବି ଆସିବ।
ହଁ, ଡୋରି ଲାଗିଲେ କାଳିଆର। ଆଉ ଏଥର ଡୋରି ଲାଗିବନି ମତେ ଲାଗୁନି। ଆଉ କାଳିଆ ଡାକିବନି, ଏତେ ଆଉ ଦର୍ଶନ କରନି।
ତରଭୁଜ ଖିଆ ଚାଲିଛି ଆମର ବର୍ତ୍ତମାନ। ହେଇଗଲା।
ପୁରୀରେ ବହୁତ କଲା।
ଦେଖାଅ, ନିଅ, କିଏ ଖାଇବ? ଖାଅ, ତୁମେ ଖାଅ ନା, ତୁମେ ଖାଅ।
ଖାଇବାରେ ବ୍ୟସ୍ତ ଆମେ।
ଏବେ ବାହାରିଲୁ ଟିକେ ଯିବା ସମୁଦ୍ର କୂଳକୁ। ସେଠି ଟିକେ କିଛି କିଣାକିଣି ଜିନିଷ ମାନେ କିଣିବାର ଥିଲା, ତ ସେଠି କିଣିବା। ମୋ ଲିପଷ୍ଟିକ୍ ଛାଡ଼ିକିନି ଲାଗିଛି। ତ କିଣିବାର ଜିନିଷ ଅଛି, ଚାଲନ୍ତୁ ଟିକେ କିଣିବା। ଆଜି ତ ଲାଷ୍ଟ ଦିନ, ଜମା ବି ଯିବାକୁ ମନ ହେଉନି ପୁରୀରୁ। ବହୁତ ସୁନ୍ଦର ଲାଗିଲା ଆସିକି। ଆଉ ଦେଖିବା ଟିକେ କ'ଣ କିଣାକିଣି କରିବା। ସ୍ୱର୍ଗଦ୍ୱାର ଭାବୁଛି ଟିକେ ଯିବା, ବୁଲିକି ଆସିବା। ତ ଚାଲନ୍ତୁ ଯାଇକି ଆପଣଙ୍କୁ ଦେଖାଉଛି। ଆମେ ଏଇନା କାକୁଡ଼ି ଖାଇବା। ଦେଖନ୍ତୁ ସମୁଦ୍ର କୂଳରେ। ଏଠି ଦେଖନ୍ତୁ କାକୁଡ଼ି। ଏଠି ଦେଖନ୍ତୁ ଆଜି ସମୁଦ୍ରର କେତେ ମାନେ ଢେଉ ଆସୁଛି। ବାବାରେ, ଆଜି ବହୁତ ଜୋର ଆସୁଛି। ଦେଖନ୍ତୁ ପାଣିଟା ଆଜି କେତେ ଜୋର ଆସୁଛି। କାଲି ଏତେ ନଥିଲା, ଆଜି ବେଶୀ ଅଛି। ସବୁ ଗାଧଉଛନ୍ତି, ଆମେ ଏଇଠି ବସି ଦେଖୁଛେ, ଏନ୍ଜୟ କରୁଛେ ବସିକି। ଆଉ ଦେଖୁଛେ ଲୋକ ଆଜି ଗାଧଉଛନ୍ତି କେତେ।
ମାଛ ପହଞ୍ଚିବ ସନ୍ଧ୍ୟାବେଳେ ରାତିରେ।
ତାଙ୍କର ରିଲ୍ସ ଚାଲିଛି ଦିଅର ଭାଉଜଙ୍କର। କିସ ଚାଲିଛି ରେ? ଆସ। ଆଉ ଜଣେ ଏ ତମେ ଯିବ ପାଣିକି ଯିବ ନା କିସ ଗୋ? ଏଇ ଦେଖିବା, ଏଇଠି ଠିଆ ହେବା ପାଣି। ପାଣି ଆସିଲା, ମୁଁ ଟିକେ ଗୋଡ଼ ପାଖକୁ ପଳେଇ ଆସିଛି।
ଯାଉନୁ, ବଢିଆ ଦୌଡ଼ିବୁ।
ମୁଁ ଆଜି କରିଛି। ଇଏ ଆଜି ଜୁଆରଟା ବଢ଼ିଆ ଆସୁଛି। ଯା, ଦୌଡ଼ିବ ଦୌଡ଼ିବ। ଆରେ କାନିଟା ତଳେ ଛାଡ଼ି ଦିଅ। ଏଇ ଏଇ, ତଳ କାନିଟା ଛାଡ଼ି ଦିଅ। ହଁ, ସେମିତି ଏମିତି ଏମିତି କରି ଦୌଡ଼। ହଁ। ଦୌଡ଼ିଛି କି ପ୍ରିୟା ମୁଁ ଟିକେ ପାଣି ପଳେଇ ଆଇଲାଣି। ଦେଖନ୍ତୁ ପାଣିଟା କେତେ ବଢୁଛି ଆସ୍ତେ ଆସ୍ତେ। ଦୌଡ଼ୁଛନ୍ତି। ବହୁତ ଜୁଆରଟା ଆଇଲା ଠିକ। ବୁଢ଼ୀଟା ବି ବେନିୟନ, ଟ୍ରାଉଜର ବେନିୟନ ପିନ୍ଧିକି ଗାଧେଇ ପଡୁଛନ୍ତି ବୁଢ଼ୀଟା।
ମାନସ ଆଜି ମାରିଲା ଗୋଟେ ବୁଢୀକୁ ଇଟା ଗୋଟେ ଖାଇଲା ବୁଢୀଟା ଆଉ ବୁଲି।
ହଁ କି?
ହଁ।
କେନ ମାରିଲା?
ବେ ସିଏ ଢେଉ ସାଙ୍ଗରେ ଭାସି ଆଇଲା। ମାରିଲା ଆଗେଇ ଭାଇ ସେ ଭିଡ଼କୁ ମଜା ନଉଛନ୍।
ଦୁଇ ଭଉଣୀ ପୁରା ଜୋସରେ। ଓ ମିଠା ପୁରା ବହୁତ ଖରାପ ଏଠି ପୁରୀରେ। ମାନେ ଆଜି ଏଇନା ଡାବ ଖୋଜି ଖୋଜି ମିଳିଗଲା, ଯାଉ ଡାବ। ଓ ପାଣି ସରିଗଲା।
ହଁ, ନଡ଼ିଆ ଏଇଟା ଆମରଟା କି?
ହଁ, ଆମର।
ହଁ, ଆମ ନାଳି ଏବେ ଅଛି, ନଡ଼ିଆଟା କଟା ହେଉଛି।
କାଟବାଟା କରୁଛ ଫାଷ୍ଟ, ମୁଁ କରୁଛି।
ସେଟା କି?
ଏବେ ପିଇବା ଆମେ ନାଳି, ଖାଇବା ନାଳି, ବହୁତ ବଢ଼ିଆ ଲାଗେ।
ହଁ।
ତମେ ଖାଅ।
ନା, ମୁଁ
ସେ ତାଙ୍କ ଖାଇବେନି, ଆମେ ଦୁଇ ଜଣ ଖାଇଦେବା ନାଳି।
ଏଇଟା କାଟନ।
କି ପବନ ଆଜି ହେବା, କି ଢେଉ ଆଜି! ଆଜି ପାଣିଟା ଜୋର ଅଛି ନା? ନିଅ ଧର। ଆଜି ପାଣିଟା ଟିକେ ଜୋର ଅଛି ଯାହା ବି ହଉ।
ଏଇଟା କାଟିକି ଦେ।
ଆଉ ଖାଇବ ଗୋଟେ? ବାବା ବାବା, ଡାବ ଖିଆ।
ମୁଁ 150 ଟଙ୍କା 200 ଟଙ୍କା ଡାବ ପିଏ।
ବାପା ରେ ବାପା, ଦେଇ ଗୋଟେ ଡାବ ପିଇ ସାରିଲେଣି, ଆଉ ଗୋଟେ ଡାବ ପିଇବ ପୁଣି ପାଣି। ନାଳି ଖାଇଲେନି ଦେଖିଲା ବେଳକୁ।
ମୁଁ ନାଳି ଖାଇନି ତ।
ସେପଟେ କର, ସେପଟେ କର।
କାଟୁଛନ୍ତି ଆଉ ଗୋଟେ ତାଙ୍କ ଲାଗି।
ଏଇ ସାଇଡ଼ରୁ କାଟୁନ।
ହୁଁ, ସେ ଜାଣିଛନ୍ତି କେବେ ବାହାରିବ।
ପଚା।
ସେଟା ପଚା ବାହାରିଲା, ଫିଙ୍ଗିଦେଲେ। ଖାଇବା ଆସିଯାଇଛି ଦେଖନ୍ତୁ।
ହେଇଯିବ ନା?
ଭାତ, ଛୁଇଁ ଆଳୁ ତରକାରୀ, ଆଳୁ ଭଜା, ଏଠି ପନିର ବଟର ମସଲା,
ସୋୟାବିନ ଆଳୁ ତରକାରୀ,
ବଡ଼ା ତରକାରୀ।
ବଡ଼ା ତରକାରୀ।
ବଡ଼ା ନେବେ ସୋୟାବିନିଆ?
ସୋୟାବିନ।
ସୋୟାବିନ୍ ଏତେ ବଡ଼ ବଡ଼ ନା କି? ସୋୟାବିନ୍ ତରକାରୀ ସେ ଶୁଖାଉଛନ୍ତି ଛୁଆମାନେ।
ଦେଖ ସୋୟାବିନ।
ଏତିକି ବଡ଼ ବଡ଼ ସୋୟାବିନ୍ଟା ଯା ଧୋଇବେ ଯାଉ। ଚାଲନ୍ତୁ ଖାଇବା। ବାପାରେ, ଭାତ ବହୁତ ଟାଣ, ଛୁଆ ଖାଇପାରିବ କି କହିବା? ଖାଇବୁ ଭାତ ନେ, ଆଳୁ ଭଜା ଦେଇ ଖା ଭାତ ନେ। ଏ ଆପେ ଖାଇବୁ? ହେଁ, ଆପେ ଖାଇବୁ? ନେ ଖା, ଖା। ଏ ଆଳୁ ଭଜା ନେ, ଆଳୁ ଭଜା ନେଇ ଖା।
ଖାଇଲେ ବୁଝିଲୁ।
ଖା, ଆଳୁ ଭଜା ଦେଇ ଖା। ଏ ରାଗ ହେଉଛି।
90 ଟଙ୍କା,
ବସି ଖାଇଲେ 90 ଟଙ୍କା ଆଉ ନେଇଗଲେ 100 ଟଙ୍କା। ଏମିତି ତ ସିଷ୍ଟମ୍ ଅଛି ହୋଟେଲରେ। ବାବା, ହୁଁ ହୁଁ ବସିକି ଖାଇଲେ 90 ଟଙ୍କା।
ଆଉ ଗୋଟେ ଜାଗାରେ 95 ଟଙ୍କା।
କିଏ 95 ଟଙ୍କା?
ଖାଇବା।
ବୁଝିଲ?
କିନ୍ତୁ ଦୁଇଟା ତରକାରୀ, ମିଠା ଗୋଟେ, ଭଜା ଗୋଟେ, ବାସ୍ ସରିଗଲା।
ହୁଁ ହୁଁ
ପାପଡ଼ ନା, ତରକାରୀ ଗୋଟେ, ମିଠା, ଭଜା।
ଛୁଆମାନେ ଏଠି ଖାଉଛନ୍ତି, ଆମେ ଖାଇଦେଇକି ବାହାରିବୁ ଏବେ। ଟ୍ରେନ୍ ଅଛି 4ଟା ବେଳେ।
ଫଟୋ ଦିଟା ଉଠା।
ଏଇ ତ କଥା, ସବୁ ହାତରେ କି କାହିଁ?
ଛୁଇଁ ଚୁଉଛନ୍ତି। ଭଲ ହେଇଛି ତରକାରୀ ଗୁଡ଼ା।
ବହୁତ ଟେଷ୍ଟି।
ତମେ ସବୁ ଭାତ ଖାଇବ? ତମେ ଭଲ ଅଛି ନା? ତମେ ସବୁ ଭାତ ଖାଇବ? ତମେ ଏଠି ଯିଏ ଯେତିକି ଭାତ ସହିତ ସବୁ ଖାଇବ, ହେଇଯିବ ନା?
ମୋର ସେ ଯିବ।
ୟାର ତ ଏମାନେ ଖାଇଦେବେ, ଆମେ ଖାଇଦେବୁ।
ଆମେ ଖାଇପାରିବାନି।
ନା, ଇଏ ଏତେ ଭାତ ଖାଆନ୍ତିନି, ମୁଁ ଖାଏ।
ଚାଲ ଖାଇଦେବା। ପୁରୀ ଆମେ ଏଇନା ପଳଉଛେ ଏବେ, ପୁରୀରୁ ବିଦାୟ।
ତୋ ବାପାର ଚଷମାଟା କାହିଁ? ଚଷମାଟା ପିନ୍ଧୁ।
ପୁରୀ ଦେଇଛୁ ନା ଆଉ।
ଦିଅ, ଫୋନଟା ଟିକେ ଦିଅ।
ବାଇ ବାଇ ପୁରୀ। ଆଜି ସବୁ ଦୋକାନ ବଜାର ବନ୍ଦ, ଯେହେତୁ ଆଜି ଫାଷ୍ଟ ଦିନ, ମାସର ପ୍ରଥମ ଦିନ, ସେ ସବୁ ଆଜି ଦୋକାନ ବନ୍ଦ। ଆମେ ଏବେ ପଳଉଛେ।
ଫେର ମାରିଲୁ। ଆଙ୍ଗୁଳିଟା ଉଠାଇ ଛାଡ଼ ଟିକେ। ହଁ, ମୁଁ ସେଇଟା ସାଇଡ୍ କରିଦିଏ। ବାସ୍, ଏନା ମାର।
ଚାଲ, ଏବେ ଷ୍ଟେସନ ପାଖକୁ ଆମେ ଯାଉଛେ। ଟ୍ରେନ୍ ଅଛି 4ଟା ବେଳେ, ଏବେ 3ଟା ବାଜିଗଲାଣି, ଦୌଡ଼ିବା ଏବେ। ଚାଲନ୍ତୁ, ସେ ଟ୍ରେନ୍ ଆମେ ବସିଗଲେ। ଆଜି ପୁରୀର ବିଦାୟ ତ ଆଉ।
ଶୁଣ ଶୁଣ, ଟିକେ ବାପା ଉପରେ ଲାଗି ନ।
ଟ୍ରେନରେ ବସିଯାଇଛେ।
ଚାଲିଲା ମାନେ ଓହ୍ଲେଇବ, ଅଧା ଅଧା ଓହ୍ଲେଇବ।
କି ଭୁବନେଶ୍ୱରରେ ଏବେ ପହଞ୍ଚିଛେ ଦେଖନ୍ତୁ। ସେଠି ଟ୍ରେନ୍ ଅଟକିଛି ଏବେ ଟିକେ ମସଲା ମୁଢ଼ି ଭିଡ଼ ଦେଖନ୍ତୁ କେତେ ଟ୍ରେନ୍ଟା ହେଇଛି।
ନା, ଏଠି ଓହ୍ଲେଇବାନି।
ହେଁ?
ଓହ୍ଲେଇକି କୁଆଡ଼େ ଯିବା? ଓହ୍ଲେଇକି କୁଆଡ଼େ ଆଉ ଯିବା? କୁଆଡ଼େ ଯିବା?
ଆଉ ଶୁଖୁଆ।
କି ଭିଡ଼ ହେଇଛନ୍ତି ଦେଖିଥିବେ ଟ୍ରେନ୍ଟା ଆଉ।